ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 820 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ମୋର। 12ଟି ସହରରେ ଜିଏସ୍ଟି ବିଭାଗର ରେଡ୍। ସୁନା କାରବାରରେ ଠକେଇକୁ ନେଇ 17ଟି ବଡ଼ ସୁନା ଦୋକାନରେ ଚଢ଼ାଉ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ବରଗଡ଼ରେ ରେଡ୍। ରାଜ୍ୟରେ ସ୍ଥିର ରହିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 407 ଜଣ ନୂଆ ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗରୁ 74 ଜଣ ଆକ୍ରାନ୍ତ ଚିହ୍ନଟ। ସେପଟେ କରୋନାରେ 6 ଜଣଙ୍କ ମୃତ୍ୟୁ। ପାରାଦ୍ୱୀପ ମହାନଦୀରେ ଓଲଟିଲା ଡଙ୍ଗା, ଉଦ୍ଧାର ହେଲେ 18 ମତ୍ସ୍ୟଜୀବୀ। ନେହେରୁ ବଙ୍ଗଳା ନିକଟ ମୁହାଣରେ ଓଲଟିଥିଲା ମାଛଧରା ଡଙ୍ଗା। 60 ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର। ଉତ୍ତରପ୍ରଦେଶ ଖେରିରେ ହିଂସାକାଣ୍ଡ ମାମଲା। ମୃତ 8 ଜଣଙ୍କ ଚାଷୀ ପରିବାରକୁ କ୍ଷତିପୂରଣ 45 ଲକ୍ଷ ସହ ସରକାରୀ ଚାକିରି ଦେବାକୁ ଘୋଷଣା କଲେ ସରକାର। ଆହତଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା।